ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ଆଜି ମୋର ଗୋଟେ ଛୋଟ ଭିଡ଼ିଓଟେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ଭଲ ଲାଗେ ବା ଶୁଣିବାକୁ ଭଲ ଲାଗେ ବା ନୂଆ କରି ଯଦି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ବା କିଛି କଥା ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବୁ, ଯାହାକି ଆପଣମାନେ ଶୁଣିପାରିବେ, ଦେଖିପାରିବେ ମଧ୍ୟ। ଆଜିର ମୋଟିଭେସନାଲ୍ ଷ୍ଟୋରି ହେଉଛି ବ୍ୟାକ୍ ବେଞ୍ଚର୍ସ। ଗୋଟେ ସ୍କୁଲରେ କିଛି ପିଲା ପଛରେ ବସିଥାନ୍ତି ଆଉ ଟିଚରମାନଙ୍କର ନଜର ଥାଏ ସବୁବେଳେ ଆଗ ପିଲା ଉପରେ। କାହିଁକି ନା ଆଗ ପିଲାଟି ସବୁବେଳେ ଭଲ ପଢ଼ୁଥାଏ। ଏହା ଟିଚରମାନଙ୍କ ମଧ୍ୟରେ ଗୋଟେ ଧାରଣା ରହିଛି, ଯେଉଁଥିପାଇଁ ଟିଚରମାନେ ଆଗ ପିଲାକୁ ପ୍ରାୟୋରିଟି ଦିଅନ୍ତି ଆଉ ପଛ ପିଲାଟି ସେମିତି ବସିଥାଏ। ୟା ଉପରେ ଗୋଟେ ଛୋଟିଆ ଷ୍ଟୋରି ନେବା। ଏକଦା ଦୁଇ ଜଣ ସାଙ୍ଗ ଗୋଟେ ସ୍କୁଲରେ ପଢ଼ୁଥାନ୍ତି। ସେ ସ୍କୁଲରେ ଯେଉଁ ଗୋଟେ ଝିଅ ସାଙ୍ଗ ଥାଏ ଆଉ ଗୋଟେ ପୁଅ, ଦୁଇ ଜଣ ସାଙ୍ଗ। ଝିଅ ସାଙ୍ଗଟି କ୍ଲାସ୍ରେ ଫାଷ୍ଟ ହୁଏ, ସେଥିପାଇଁ ସେ ଆଗରେ ବସେ। ଆଉ ପୁଅଟି ତା ରୋଲ୍ ନମ୍ବର ଶେଷରେ ଥାଏ। ସେ ଯେହେତୁ ଭଲ ପଢ଼େ ନାହିଁ, ସେଥିପାଇଁ ସେ ପଛରେ ବସେ। ଏମିତି ପରସ୍ପର ବସି ପାଠ ପଢ଼ନ୍ତି। ତାପରେ କିଛି ଦିନ ଯାଏ, ରେଜଲ୍ଟ ବାହାରେ, ସମସ୍ତ ସମସ୍ତଙ୍କର ବିଚ୍ଛିନ୍ନ ହୋଇ ପାଠପଢ଼ାରେ ମଜିଯାଆନ୍ତି। କିଛି ଦିନ ଯିବା ପରେ ଦୁଇ ଜଣଙ୍କର ହଠାତ୍ ଭେଟ ହେଇଯାଏ। ଝିଅ ସାଙ୍ଗଟି ଗୋଟେ କ୍ଲର୍କ ଚାକିରି କରିଥାଏ। ସେ କ୍ଲର୍କର କାମ ହେଉଛି ଯେ ଫାଇଲକୁ ନେଇ ଅଫିସର ପାଖକୁ ଯିବା। ଝିଅଟି କ'ଣ କରିଛି ନା ଫାଇଲଟିକୁ ଧରି ଅଫିସର ପାଖକୁ ଯାଇଛି। ସେଇଟା ଆମର ବିଡ଼ିଓ ଅଫିସ୍ ଥାଏ, ଭିତରେ ବିଡ଼ିଓ ବସିଥାନ୍ତି। ଝିଅ ଗଲେ, ସାର୍ ନମସ୍କାର କହି ସେଠାରେ ଠିଆ ହେଇଗଲେ। ବିଡ଼ିଓ ଯିଏ ବସିଥିଲେ ସିଏ ସେଠୁ ପଚାରିଲେ, ତୁମର ସବୁ ଭଲ ତ? ନା ସାର୍ ଆପଣ? ହଁ, ତୁମେ କ'ଣ ଜାଣିପାରୁନା? ସେଇ ବ୍ୟାକ୍ ବେଞ୍ଚର୍ସ ପଛରେ ଯେଉଁ ପିଲାଟି ବସିଥାଏ, ସେଇ ରାମ ହିଁ ମୁଁ। ନା ସାର୍ ଆପଣ ଏଠି? ହଁ, ଏଇଠି। ଯେହେତୁ ତୁମେ କ୍ଲାସ୍ରେ ଫାଷ୍ଟ ହେଉଥାଅ, ଆଗ ବେଞ୍ଚରେ ବସିଥିଲ, ମୁଁ ଯେହେତୁ ଲାଷ୍ଟ ସେଥିପାଇଁ ମୁଁ ପଛରେ ବସିଥିଲି। କାହାର କେତେ କଥା ଟାହିଟାପରା ମଧ୍ୟ ମୁଁ ଶୁଣୁଥିଲି, ଯେ ଭଲ ପାଠ ପଢ଼ୁନି, ପଛରେ ବସୁଛି, କେତେ କଥା। ସାର୍ ଆପଣ ଏମିତି କେମିତି ହେଇଗଲା? ସେଠୁ ସେ କହିଲେ, ଯେତେବେଳେ ତୁମେ ଆଗରେ ବସୁଥିଲ ସେତେବେଳେ ତୁମେ କେବଳ ଟିଚରମାନଙ୍କ ପାଖରୁ ଶୁଣୁଥିଲ, କିନ୍ତୁ ମୁଁ ଯେଉଁ ପଛରେ ବସୁଥିଲି ମୁଁ ଖାଲି ଟିଚରମାନଙ୍କ ପାଖରୁ ଶୁଣୁନଥିଲି। ତୁମେମାନେ ଯେଉଁ ଆଗରେ ବସୁଥିଲ ମୋ ଆଗରେ, ତୁମମାନଙ୍କ ପାଖରୁ ମଧ୍ୟ ମୁଁ କିଛି ଶିକ୍ଷା ଗ୍ରହଣ କରୁଥିଲି, ଯେଉଁଥିପାଇଁ ଆଜି ମୁଁ ଏଠି ପହଞ୍ଚିଛି। ତେଣୁ ଆମେ କେବେ ଭାବିବାନି ଯେ ମୁଁ ସବୁବେଳେ ବ୍ୟାକ୍ରେ ଅଛି। ଯିଏ ବ୍ୟାକ୍ରେ ଅଛି ବା ପଛରେ ଅଛି ସେ ବହୁତ ଆଗକୁ ଯାଇପାରିବ। କେବଳ ଯିଏ ଆଗରେ ଅଛି ସେ ଆଗକୁ ଯାଇପାରିବନି, କାହିଁକିନା ପଛରେ ଥିବା ଲୋକ ହିଁ ସକ୍ସେସ୍ରେ ପହଞ୍ଚିବା ବହୁତ ସହଜ। ଏ ଷ୍ଟୋରିଟି ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ଗୋଟେ କରିଦେବେ ମଧ୍ୟ। ଆପଣଙ୍କ ଛୋଟ ଛୋଟ ସବସ୍କ୍ରିପସନ୍ ଆମକୁ ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ତିଆରି କରିବା ପାଇଁ ଆଗ୍ରହ ପ୍ରକାଶ କରାଇବ। ଧନ୍ୟବାଦ। ଜୟ ଜଗନ୍ନାଥ।